କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଗାନ୍ଧୀ ଜୟନ୍ତୀ ଅବସରରେ କଲରାବାଙ୍କ କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରକୁ ଭୁବନେଶ୍ୱର କିମ୍ସର ଭେଷଜ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସୁକାନ୍ତ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିମ୍ସର ପ୍ରଫେସର ଡାକ୍ତର ସୁମନ ସୁଧା ରାଉତରାୟ, କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ବିୟନ୍ତ ବିହାରୀ ମିଶ୍ର, ଆଗାମୀ ଓଡ଼ିଶାର ପ୍ରତିଷ୍ଠାତା ବିଜୟ କୁମାର ସ୍ୱାଇଁ, ଗ୍ରାମ ସମିତି ସଭାପତି ଅଞ୍ଜନ କୁମାର ସାମନ୍ତ, ସମାଜସେବୀ ନିରୁପମା ସାମନ୍ତ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଜି ଭଳି ଦିନରେ ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ରକ୍ତ ପାଇଁ କାହାରି ଜୀବନ ନଯାଉ, ଏହି ଆଦର୍ଶକୁ ଭିତ୍ତି କରି ସମସ୍ତେ ରକ୍ତଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ଆଦର୍ଶ ଗ୍ରାମ କଲରାବାଙ୍କ ଏବଂ କିଟ୍ ଓ କିଷ୍ଟ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଓ କଲରାବାଙ୍କ ହାଇସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ଦିଗ୍ଦର୍ଶନରେ ହେଉଥିବା ଏଭଳି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗ୍ରାମ କୁମାର ମହାପାତ୍ର, ସୁଧୃତି ସୁନ୍ଦର ଦାସ, ଅଞ୍ଜନ ସାମନ୍ତ, ବାନାମ୍ବର ଜେନା ପ୍ରମୁଖ ପରିଚାଳନା କରିଥିବା ବେଳେ ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟ ଏବଂ କଲରାବାଙ୍କ କିମ୍ସ ରୁରାଲ ହସ୍ପିଟାଲ ଏବଂ କିମ୍ସର କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଗ୍ରାମବାସୀ ଓ ଆଖପାଖ ଗାଁର ବହୁ ଲୋକ ଆଗ୍ରହର ସହକାରେ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଗାନ୍ଧୀ ଜୟନ୍ତୀ ଅବସରରେ କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲରେ ରକ୍ତଦାନ ଶିବିର ଗଠନ ଅର୍ଗାନାଇଜ ହେଇଥିଲା। ସେଥିରେ ଅନେକ ଲୋକ, ଆମର ଅନୁଷ୍ଠାନର କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ବି ଅଂଶଗ୍ରହଣ କରିଥିଲେ, ରକ୍ତ ଦେଇଥିଲେ। ରକ୍ତଦାନ ମହତ୍ ପୁଣ୍ୟ ବୋଲି ସମସ୍ତଙ୍କୁ ବୁଝେଇ ଦିଆଯାଇଥିଲା।
ଆମର ଏଇ କଲରାବାଙ୍କ ଗ୍ରାମରେ କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲରେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଛି। ଏହାକୁ ଆମର କିମ୍ସ ରୁରାଲ ହସ୍ପିଟାଲ କଲରାବାଙ୍କ ଆଉ ଆମର ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଇଛି। ଏଥିରେ ଆମର କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ବିୟନ୍ତ ମିଶ୍ର ମହୋଦୟ ଆଉ ଆମର କିମ୍ସରୁ ଆସିଥିବା ଡକ୍ଟର ସୁକାନ୍ତ କୁମାର ତ୍ରିପାଠୀ ମହୋଦୟ, ତାଙ୍କର ଚେଷ୍ଟାରେ ବହୁତ ସୁନ୍ଦର ଭାବରେ ହେଇଛି।